ଜିଦ୍ରେ ଅଟଳ ଚାଷୀ। କୃଷି ବିଲ୍ ବିରୋଧରେ ଜାତୀୟ ରାଜଧାନୀ ଦିଲ୍ଲୀ ବାହାରେ ରୁଣ୍ଡ ହୋଇଛନ୍ତି ହଜାର ହଜାର ଚାଷୀ। କଥାବାର୍ତ୍ତା ଲାଗି ଗୃହମନ୍ତ୍ରୀ ଅମିତ ଶାହଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ, କହିଲେ ଗ୍ରହଣୀୟ ନୁହେଁ ସର୍ତ୍ତ। ତେବେ ବିଲ୍ ସପକ୍ଷରେ ମତ ରଖିଲେ ପ୍ରଧାନମନ୍ତ୍ରୀ। ବିଜେପିର ମିଶନ ହାଇଦ୍ରାବାଦ। ମହାନଗର ନିଗମ ନିର୍ବାଚନ ପ୍ରଚାରରେ ଯାଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଓ ଏଆଇଏମ୍ଆଇଏମ୍ ମୁଖ୍ୟ ଓୱେସୀଙ୍କ ବିରୋଧରେ ଜୋରଦାର ବର୍ଷିଲେ ଶାହା। କହିଲେ ଏଥର ବିଜେପିରୁ ମେୟର। ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡିରୁ ବିଦା ହେବା ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିସ୍ଫୋରକ ବୟାନ। କହିଲେ କାଳ ହେଲା କୋଭିଡ ତ୍ରୁଟି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଫୋନ ଓ ଚିଠି। ଅପପ୍ରଚାର କରି ରାଜନୀତିରେ ଖତ କରିବାକୁ ହୋଇଛି ଷଡ଼ଯନ୍ତ୍ର। ପ୍ରଦୀପଙ୍କୁ ମହଙ୍ଗା ପଡ଼ିଲା କି ପାଠକ ପରିବାର ସହ ଝିଅ ବାହାଘର ଯୋଜନା, ନା ଦଳୀୟ କନ୍ଦଳରୁ ପଡ଼ିଲେ ବଳି? ଦୁର୍ନୀତି ଅଭିଯୋଗରେ ଗିରଫ ଭାବି ସମୁଦି ଓ ଜ୍ୱାଇଁଙ୍କ ସପକ୍ଷରେ ମତ। ବିନା ପ୍ରମାଣରେ କାର୍ଯ୍ୟାନୁଷ୍ଠାନକୁ ଚ୍ୟାଲେଞ୍ଜ, କହିଲେ ସାମ୍ନାକୁ ଆସୁ ସତ। ପରୀକୁ ନ୍ୟାୟ ଦାବିରେ ବିଧାନସଭାରେ ଆଜି ବି ଝଡ଼। ସିବିଆଇ ତଦନ୍ତ ଓ ମନ୍ତ୍ରୀ ଅରୁଣଙ୍କ ଇସ୍ତଫା ଦାବିରେ ବିଜେପିର ହଲ୍ଲାବୋଲ। କହିଲା ଇସ୍ୟୁ ଦବାଇବାକୁ ପ୍ରଦୀପ ବହିଷ୍କାର ଫନ୍ଦି। କଂଗ୍ରେସ ବିଜେଡି ଭାଇ ଭାଇ। ଏପଟେ ନ୍ୟାୟ ପାଇବାର ଆଶା ଛାଡ଼ିଲେ ପରୀର ପରିବାର। ନିର୍ଦ୍ଧାରିତ ସମୟର ମାସେ ଆଗରୁ ସରିଲା ବିଧାନସଭା। ଅସାମ୍ବିଧାନିକ କହି ବିଜେପିର କକ୍ଷତ୍ୟାଗ। ପରୀ ପ୍ରସଙ୍ଗରେ ପଳାୟନପନ୍ଥୀ ସାଜିଥିବା ଅଭିଯୋଗ। କଂଗ୍ରେସର ବି ଜୋରଦାର ବିରୋଧ। ହଟ୍ଟଗୋଳ ଭିତରେ ପାରିତ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। କଟକରେ ନକଲି ଖାଦ୍ୟ ସାମଗ୍ରୀର ବନ୍ୟା। ଗତକାଲି ନୂଆବଜାର ଓ ଗତିରାଉତ ପାଟନା ପରେ ଆଜି 42 ମୌଜାରୁ ଜବତ ହେଲା ନକଲି ଘିଅ ତିଆରି କାରଖାନା। ଚିନ୍ତାରେ ଖାଉଟି, ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ।